ଯୁବା ବୟସରେ କରିଦେଇଥିଲେ ଛୋଟ ଭୁଲଟିଏ। ପ୍ରେମ କରି ଜଣେ ଯୁବକଙ୍କ ସହ ଘର ଛାଡ଼ି ପଳାଇଥିଲେ ସେ। ଫୁସୁଲାଫୁସୁଲି କରି ଘରୁ ଉଠାଇ ନେଇ ପଳାଇଥିବା ପ୍ରେମିକ କିନ୍ତୁ ଧୋକା ଦେଲା। ମନ ମେଣ୍ଟିଯିବା ପରେ ତାଙ୍କୁ ବିଦା କରିଦେଲା। ସବୁ ସ୍ୱପ୍ନ ଚୁନା ହୋଇଯିବା ପରେ ଘରକୁ ଫେରିଲେ ସେ। ହେଲେ ଘରେ ବା ଗାଁରେ ଆଉ ତାଙ୍କୁ କେହି ଗ୍ରହଣ କଲେନି। ଗାଁ ଲୋକ ନିଆଁପାଣି ବନ୍ଦ କଲେ, କାରଣ ସେ ଯାହା ସହ ଘର ଛାଡ଼ି ପଳାଇଥିଲେ ସେ ତାଙ୍କ ଜାତିର ନଥିଲା। ସର୍ତ୍ତ ରହିଲା 10,000 ଟଙ୍କା, ଖାସି ଓ ଚାଉଳ ଦେଲେ ଗାଁ ସମାଜରେ ସାମିଲ ହେବେ। ଗରିବ ଘର, ଖାଇବାକୁ ଦୁଇ ମୁଠା ପାଉନଥିବା ଝିଅଟି ଏତେ ଫରମାଇଶ ପୂରଣ କରିବ ବା କେମିତି? ଭାଇମାନେ ଅଲଗା ହୋଇଗଲେ, ଗାଁ ଲୋକ ଦୂର ଦୂର କଲେ। କେବଳ ଝିଅର ଦୁଃଖକୁ ଲୁହରେ ପିଇ ସାଥିରେ ରହିବାକୁ ନିଷ୍ପତ୍ତି ନେଲେ ଜନ୍ମ କଲା ମା। ଏବେ ଘଟଣାକୁ 15 ବର୍ଷ ବିତିଗଲାଣି। ମା ଏବେ ଶେଷ ଶଯ୍ୟାରେ ତ ଝିଅ ବୟସର ମଧ୍ୟାହ୍ନ ପାରି କରିଗଲେଣି। ହେଲେ ଜ୍ଞାତି କୁଟୁମ୍ବଙ୍କ ଦାବି ମୁତାବକ ଟଙ୍କା, ଚାଉଳ, ଖାସି ଦେଇପାରୁନଥିବାରୁ ଏବେ ବି ସେମିତି ବାସନ୍ଦ ହୋଇ ପଡ଼ି ରହିଛନ୍ତି। ଇଏ ପ୍ରଭାତୀ ମୁଣ୍ଡାରୀଙ୍କ କାହାଣୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ମହୁଲଡିହା ଗାଁର ପ୍ରଭାତୀ। ଏବେ ପ୍ରଭାତୀଙ୍କ ମୁହଁରୁ ଶୁଣନ୍ତୁ ତାଙ୍କ ଦୁଃଖ କାହାଣୀ।
ମୁଁ ଭୁଲ କରିଥିଲି ଆଉ ଜଣଙ୍କ ସାଙ୍ଗରେ ମୁଁ ଯାଇଥିଲି, ସେ ମୋତେ ଠକିକି ନେଇଥିଲେ ବାହା କରିବି ବୋଲିକି, କିନ୍ତୁ ବାହାଘର କଲେନି ଆଉ ଟଙ୍କା ମାଗିଲେ। ଟଙ୍କା ମାଗିବାରୁ ମୁଁ ଦେଲିନି। ନ ଦେବାରୁ ସେ ମୋତେ ବାହାର କରିଦେଲେ, ମାନେ ପଠେଇଦେଲେ। ତ ପଳେଇ ଆସିଲି। ମୁଁ କେତେ ବଡ଼ ଭୁଲ କଲି ଯେ ଏ ସମାଜରେ ମୋତେ ଗ୍ରହଣ କରୁନାହାନ୍ତି। ଆଉ 10-15 ବର୍ଷ ହେଲାଣି ବାଛନ୍ଦ କରିକି ରଖିଛନ୍ତି। ବାଛନ୍ଦରେ ମିଶିବା ପାଇଁ ହେଲେ ପଇସା ଦେବ 10,000, ଯେମିତି ମାନେ ଇଏ ଅନୁସାରେ 30,000 ପର୍ଯ୍ୟନ୍ତ ଦେବ, ଖାସି ଦେବ, ଚାଉଳ ଦେବ, ମିଶିପାରିବ।
ତମେ ଦେଇନ?
ଆମେ ଏତେ କେଉଁଠୁ ଦେବୁ ଆଜ୍ଞା? ଆମର ସେତିକି ଥିଲେ ତ ଦେବୁ ଆମେ।
ଭଙ୍ଗା ଦଦରା ବଖରାଏ ଘର ଭିତରେ ଶେଷ ନିଶ୍ୱାସକୁ ଅପେକ୍ଷା କରିଥିବା ମା ପାଖରେ ଉପାୟଶୂନ୍ୟ ଭାବେ ବସି ରହିଛନ୍ତି ପ୍ରଭାତୀ। ମାର ଅବସ୍ଥା ଦେଖି ଗାଁ ଲୋକ ବି ଟୁପଟାପ ହେଲେଣି ଯେ ଯଦି ବୁଢ଼ୀଟି ମରିଯାଏ ତେବେ ସେମାନେ କାନ୍ଧ ଦେବାକୁ ଆସିବେନି। ପ୍ରଭାତୀଙ୍କୁ ନିଜେ ଦାହ ସଂସ୍କାର କରିବାକୁ ପଡ଼ିବ। ଏକଥା ଶୁଣିବା ପରେ କାନ୍ଦ କାନ୍ଦ ହୋଇଯାଉଥିବା ପ୍ରଭାତୀଙ୍କ ପାଖରେ ପହଞ୍ଚି ତାଙ୍କୁ ପ୍ରବୋଧନା ଦେଇଛନ୍ତି ସମାଜସେବୀ। କେହି ନ ଆସିଲେ ସେ ଏବଂ ତାଙ୍କ ସାଥୀମାନେ ଆସି ସହଯୋଗ କରିବେ ବୋଲି କହିବା ସହ ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ଅନ୍ୟପକ୍ଷରେ ଆଜିର ଦିନରେ ଏଭଳି କୁସଂସ୍କାରକୁ ଆଦୌ ଗ୍ରହଣ କରାଯିବା ଉଚିତ ନୁହେଁ, ତୁରନ୍ତ ପଦକ୍ଷେପ ଜରୁରୀ ବୋଲି ଆଇନଜୀବୀ ମତ ଦେଇଥିବା ବେଳେ ତହସିଲଦାରଙ୍କୁ ପଠାଇ ତଦନ୍ତ କରି ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ପ୍ରଭାତୀ ମୁଣ୍ଡାରୀ, ତାଙ୍କର ମା ଲୁଦ୍ରି ମୁଣ୍ଡାରୀ, ସେମାନେ 15 ବର୍ଷ ହେଲାଣି ବାସନ୍ଦ ହେଇକି ଅଛନ୍ତି ସମାଜରୁ। କାରଣ ହେଲା ଯେ ସେମାନେ ଭୋଜି ଦେଇପାରିନାହାନ୍ତି, ଖାସି ମାଂସ, ଚାଉଳ ଆଉ କିଛି ଟଙ୍କା। ଆମେ ସମାଜ କଥା କହୁ, କିନ୍ତୁ ସମାଜକୁ ଛାଡ଼ିଦେଲେ ତା'ର ଉର୍ଦ୍ଧ୍ୱରେ ମଧ୍ୟ ମାନବିକତା ଅଛି ଯେ ଏମିତି କରନ୍ତୁନି। ସମାଜ ଭଲ, ସମାଜରେ ଆମେ ମିଳିମିଶି ରହିବା ବି ଭଲ, କିନ୍ତୁ ଯାହା ପାଖରେ ଅର୍ଥ ନାହିଁ, ଯାହା ପାଖରେ ଦେବା ପାଇଁ ସମ୍ବଳ ନାହିଁ, ତାକୁ ତ ଟିକେ ଦୟା କରନ୍ତୁ।
ଯେଉଁ ଏଇ ଘଟଣା ଆଜି ବି ସ୍ପର୍ଶକାତର ଯେଉଁ ସମସ୍ୟା, ଏ ଶୁଣିଲେ ବିଶ୍ୱାସ କରି ହେଉନାହିଁ। ସେ ଯେଉଁ କଥା କହୁଛନ୍ତି, ଯଦି ସେ କଥା ସତ୍ୟ ହେଇଥାଏ, 12 ବର୍ଷ କାଳ ତାଙ୍କୁ ବାଛନ୍ଦ କରିକି ରଖିବା ଇଏ ନିଶ୍ଚିତ ଭାବରେ ଗୋଟେ ସ୍ପର୍ଶକାତର ସମସ୍ୟା। ସେ କହୁଛନ୍ତି ମୁଁ ପ୍ରଶାସନକୁ ବହୁବାର ଜଣେଇଛି ଆଉ କୌଣସି ସୁଫଳ ମିଳିପାରି ନାହିଁ। ତେଣୁକରି ନିଶ୍ଚିତ ଭାବରେ ଆଜି ମଧ୍ୟ ସମାଜରେ ଯେଉଁ କୁପ୍ରଥା ଲାଗି ରହିଛି, ଆଜିର ଟେକ୍ନୋଲୋଜି ଡେଭଲପମେଣ୍ଟ ହେଲାଣି ସବୁ ଯୁଗରେ, ତେଣୁକରି ନିଶ୍ଚିତ ଭାବରେ ଆମେ ଆଶା କରିବୁ ପ୍ରଶାସନ ଏଥିରେ ଦୃଢ଼ ହସ୍ତକ୍ଷେପ କରି ପ୍ରକୃତ ଘଟଣା କ'ଣ ହେଇଛି, ଯଦି କେଉଁ କାରଣ ଅଛି ତାଙ୍କର, ସେଥିରେ ସମାଧାନ କରି ତାକୁ ଉଚିତ ନ୍ୟାୟ ମିଳିବା ଦରକାର ଅଛି।
ମୁଁ ଆପଣଙ୍କ ପାଖରେ ବିଷୟରେ ଜାଣିଲି। ଏଇଟା ହେଉଛି ତହସିଲଦାରଙ୍କ ସହିତ କଥା ହେଇଛି। ତହସିଲଦାର ଯିବେ ଆଉ ଇନକ୍ୱାରି କରିବେ। କେହି କାହାକୁ ସାମାଜିକ ବାଛନ୍ଦ କରିପାରିବେନି, ସମସ୍ତଙ୍କର ସମାନ ଅଧିକାର ଅଛି। ମୁଁ ତହସିଲଦାର ଇନକ୍ୱାରି କଲା ପରେ ଯାହା ନିଷ୍ପତ୍ତି।
ଏଆଇ ଯୁଗରେ ଖାସି ଚାଉଳ ପାଇଁ ଜଣେ ମହିଳା ଓ ତାଙ୍କ ମାଙ୍କୁ ସାମାଜିକ ବାସନ୍ଦ କରାଯିବା ସଭ୍ୟ ସମାଜକୁ ବ୍ୟଥିତ କରିଥିବା ବେଳେ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।